ବାହାଘର ପାଇଁ ଚାହୁଁଛନ୍ତି କି ଋଣ? ଘର ତୋଳିବା ପାଇଁ ଦରକାର କି ଟଙ୍କା? ସ୍ୱପ୍ନର ଗାଡ଼ି କିଣିବା ପାଇଁ କମ୍ ସୁଧରେ ଋଣ ଚାହୁଁଛନ୍ତି କି? ଟଙ୍କା ପାଇଁ ଆପଣଙ୍କୁ କାହା ଆଗରେ ଆଉ ମୁଣ୍ଡ ନୁଆଇବାକୁ ପଡ଼ିବନି। ମାତ୍ର ଗୋଟିଏ କ୍ଲିକରେ ପୂରଣ ହେବ ଆପଣଙ୍କ ଅସୁମାରୀ ସ୍ୱପ୍ନ। ସୋସିଆଲ ମିଡିଆ ବ୍ୟବହାର ବେଳେ ଆପଣ ଏଭଳି ଅନେକ ମେସେଜ ଦେଖିଥିବେ। ଏହି ବିଜ୍ଞାପନରେ ଭରପୁର ଥାଏ ମନଲୋଭା ଅଫର। ଏକ ନିର୍ଦ୍ଦିଷ୍ଟ ଆପ୍ଲିକେସନ ଇନଷ୍ଟଲ କଲେ ମାତ୍ର କେଇ ମିନିଟରେ ଋଣ ମିଳିଯିବାର ପ୍ରତିଶ୍ରୁତି ଦେଇଥାଏ ଏଭଳି ବିଜ୍ଞାପନ। ପ୍ଲେ ଷ୍ଟୋରରେ ଅତି ସହଜରେ ମିଳିଯାଏ ଏହି ଆପ୍ଲିକେସନ। ଯଦି ଆପଣ ଏଭଳି ବିଜ୍ଞାପନ ଦେଖି ଅନଲାଇନରେ ଋଣ ନେବା ପାଇଁ ମନ ବଳାଇଛନ୍ତି, ତେବେ ଟିକେ ସାବଧାନ ହୋଇଯାଆନ୍ତୁ, କାରଣ ଋଣ ଦେବାର ପ୍ରତିଶ୍ରୁତି ଦେଉଥିବା ଏହି ଆପ୍ଲିକେସନ ପଛରେ ରହିଛି ବଡ଼ ରାକେଟ। ଆପ୍ଲିକେସନ ଇନଷ୍ଟଲ କରିବାର କେଇ ସମୟ ଭିତରେ ଆପଣଙ୍କ ଆକାଉଣ୍ଟକୁ ସଫା କରିଦେବେ ସାଇବର ଲୁଟେରା।
ସେମାନେ ଯେତେବେଳେ ବି ଆପଣଙ୍କୁ କୁହନ୍ତି ଯେ ଇନଷ୍ଟାଣ୍ଟ ଆପ୍ ଲୋଡ୍ କରିବାକୁ, ସେତେବେଳେ ସେମାନେ ମୋବାଇଲର କଣ୍ଟାକ୍ଟ ଲିଷ୍ଟକୁ ନେଇଯାଆନ୍ତି ଡିଟେଲ, ପ୍ଲସ୍ ମୋବାଇଲର ଷ୍ଟୋରେଜ, ମୋବାଇଲର GPS location, ଏମିତି ବହୁତ ଜିନିଷ ସେମାନେ କଲେକ୍ଟ କରନ୍ତି। ଯେଉଁ ଲୋକ ଯଦି ଗୋଟେ ଦିନ ବି ଲେଟ୍ କରେ, ସେ କ'ଣ କରନ୍ତି? ତାପରେ ଫାଇନ୍ ପକାନ୍ତି। ପ୍ରତିଦିନ ପାଇଁ 200, 500 ଏମିତି ଚାର୍ଜ କରନ୍ତି।
ଏଭଳି ନକଲି ଆପ୍ ଲୋକଙ୍କୁ ଲୁଟୁଥିବାର ଅଭିଯୋଗ ବଢ଼ି ଚାଲିଛି। ଅଭିଯୋଗକୁ ଭିତ୍ତି କରି ପ୍ଲେ ଷ୍ଟୋରରୁ ଶତାଧିକ ଋଣ ଆପ୍ଲିକେସନକୁ ହଟାଇ ଦେଇଛି ଗୁଗୁଲ। ଆରବିଆଇର ଗାଇଡଲାଇନକୁ ପାଳନ କରାଯାଉଛି କି ନାହିଁ, ସେ ନେଇ ରିପୋର୍ଟ ଦେବାକୁ ବି ଅନେକ ଆପ୍ଲିକେସନର ଡେଭଲପରକୁ ସୂଚନା ଦେଇଛି ଗୁଗୁଲ। ଚାଇନାର ବହୁ ଆପ୍ଲିକେସନ ଡେଭଲପର ଏଭଳି ଆପ୍ଲିକେସନ କରି ମୋବାଇଲ ଉପଭୋକ୍ତାଙ୍କୁ ଠକୁଥିବା ଏକ୍ସପର୍ଟ କହିଛନ୍ତି।
ଇନଷ୍ଟାଣ୍ଟ ଲୋନ୍ ଗିଭିଂ ଆପ୍ ଉପରେ ବର୍ତ୍ତମାନ ଆରବିଆଇର ଆଲର୍ଟ ଆସିଛି। ଏଇସବୁ ଆପ୍ ମାନେ ପ୍ରାୟ 3-4 ଘଣ୍ଟା ଭିତରେ ଇନଷ୍ଟାଣ୍ଟଲି ଲୋନ୍ ଦିଅନ୍ତି। ଆଉ ଏସବୁ ଆପ୍ ମାନେ ମୋଷ୍ଟଲି ଚାଇନିଜ, ଏଥିରେ ପ୍ରାୟ ଚାଇନିଜ ଇନଭେଷ୍ଟମେଣ୍ଟ ଥାଏ, ନହେଲେ ପୁରା ଚାଇନିଜ।
ଅତି ସହଜରେ ଋଣ ପାଇବା ଆଶାରେ ଅନେକ ମୋବାଇଲ ଉପଭୋକ୍ତା ଏଭଳି ଆପ୍ଲିକେସନ ଇନଷ୍ଟଲ କରିଦିଅନ୍ତି। ମାତ୍ର କିଛି ସମୟର ଅସାବଧାନତା ତାଙ୍କୁ ସମସ୍ୟାରେ ପକାଇ ଦିଏ। ଭୁବନେଶ୍ୱର ଅନୁଜ ଦାସ, ନନ୍ଦିଘୋଷ ଟିଭି।